ଗାଇସ୍, ନମସ୍କାର, welcome back to our channel. ତ ଆଜି ମୁଁ ପୁଣି ନେଇ ଆସିଛି ବିଗ୍ ବସ୍ ଓଟିଟିର ଅପଡେଟ୍ ନେଇକି। ତ ଆଜି ଥିଲା ପନିସମେଣ୍ଟ ଟାସ୍କ। ତ କ୍ୟାପ୍ଟେନ୍ ଉପରେ ହିଁ ନିର୍ଭର କରିବ ଯେ କ୍ୟାପ୍ଟେନ୍ କାହାକୁ ପନିସମେଣ୍ଟ ଦେବା ପାଇଁ ଚାହିଁବେ। ତ ସେଇ ଅନୁଯାୟୀ ଫାଷ୍ଟ କି ତାଙ୍କର ହେଇଥିଲା ବେବିକାକୁ ସେ ଦେଇଥିଲେ କପଡ଼ା ସଫା କରିବା ଟାସ୍କ ଥିଲା। ତ ବିଗ୍ ବସ୍ ତିନିଟା ଟାସ୍କ କରିଥିଲେ, କପଡ଼ା ସଫା କରିବା, ଜୋକ୍ କରିବାର ଆଉ ଜୋତା ସଫା କରିବାର। ତ ସେ ଜୋତା ପଲିସ୍ କରିବା ଟାସ୍କରେ ତାପରେ ସେ ମନୀଷାର ନାଁ ନେଇଥିଲେ, କାହିଁକିନା ଆଗରୁ ବି ୱିକେଣ୍ଡର ବାରରେ ତାକୁ କୁହାଯାଇଥିଲା ଯେ ମନୀଷାକୁ ଆଉ ଟିକେ ନିଜକୁ ଇମ୍ପ୍ରୁଭ୍ କରିବାର ଅଛି। ତ ସେଇଥିପାଇଁ ସେ ସେଥିରେ ରାଜି ହେଇଥିଲେ, ଖୁସି ଖୁସି କରିଥିଲେ। ତ ଏଲଭି ଷ୍ଟାର୍ଟିଂରେ ଟିକେ କହିଥିଲେ, ନାଇଁ, ତୁମକୁ ଏମିତି ଦେବାର ନଥିଲା। କିନ୍ତୁ ତାପରେ ମନୀଷା କହିଲେ, କିଛି ନାହିଁ, ଠିକ୍ ଅଛି, ମୋତେ ବି ନିଜେ ଫିଲ୍ ହେଉଛି, ତ ମୁଁ କରିବି, କିଛି ଅସୁବିଧା ନାହିଁ। ତ ତାପରେ ଥାର୍ଡ଼ ଥିଲା ଯେ କିଏ ବେଶୀ ଚୁଗଲି କରୁଛନ୍ତି, କେଉଁ ଦୁଇ ଜଣ, ବିଗ୍ ବସ୍ ପଚାରିଲା। ତ ସେଇ ଭିତରୁ ଅଭିଷେକ ଅବିନାଶ ଆଉ ଜିଆଙ୍କ ନାଁ ନେଇଥିଲେ। କିନ୍ତୁ ଜିଆ ସେଇ ଅନୁଯାୟୀ ଟାସ୍କ କରିଥିଲେ, ମାନେ ଟ୍ରାଏ କରିଥିଲେ ଜୋକ୍ କରିବା ପାଇଁ, କିନ୍ତୁ ଅବିନାଶ ସେଥିରେ ଝଗଡ଼ା କରିଥିଲେ। ଅବିନାଶ କହିଲେ, ମୁଁ କେବେ ବି ଚୁଗଲି କରିନି, ମୁଁ ଯାହା ସାମ୍ନାରେ କହିଛି। ତ ଏମିତି ନେଇକି ଝଗଡ଼ା ହେଇଥିଲା। ତ ସେଇଥିପାଇଁ ତାଙ୍କୁ ରାସନ ବି ମିଳିନଥିଲା। ତ ସେଇ ଥିଲା ଆଜିର ଅପଡ଼େଟ୍। ତ I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। Bye bye.